ନିର୍ବାଚନରେ ଧନ ବଳର ଦୁରୁପଯୋଗ ନୂଆ କଥା ନୁହେଁ, କିନ୍ତୁ ଏଥର ନିର୍ବାଚନରେ ଅର୍ଥ ଅପବ୍ୟୟ ସବୁ ରେକର୍ଡ ଟପିଗଲା। କଥା ହେଲା, ଦେଶର ବିଭିନ୍ନ ସ୍ଥାନରୁ 3000 କୋଟିରୁ ଅଧିକ ମୂଲ୍ୟର ଟଙ୍କା, ସାମଗ୍ରୀ ଜବତ କରାଯାଇଛି। ନିର୍ବାଚନ ଆୟୋଗ ଅନୁମାନ କରୁଛନ୍ତି, ଏଥର ସପ୍ତମ ପର୍ଯ୍ୟାୟ ନିର୍ବାଚନ ସରିବା ବେଳକୁ ଏହି ସୀମା 10,000 କୋଟି ଟଙ୍କା ପାର କରିଯାଇଥିବ।
ପଇସାରୁ ପାୱାର, ପାୱାରରୁ ପଲିଟିକ୍ସ, ଆଉ ତାପରେ ପଲିଟିକ୍ସରୁ ପଇସା। ନିର୍ବାଚନ ଆୟୋଗ ଏହି ଚକ୍ରବ୍ୟୁହକୁ ଭାଙ୍ଗିବାରେ ଲାଗିଛନ୍ତି। ଏଯାଏଁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ନିର୍ବାଚନ ଆୟୋଗ ଓ ପ୍ରଶାସନକୁ ବଡ଼ ଧରଣର ସଫଳତା ବି ମିଳିଛି। ଏଥିସହ ଏଥର ନିର୍ବାଚନରେ ରେକର୍ଡ ପରିମାଣର କଳାଧନ ବ୍ୟବହାର ହୋଇଥିବା ସୂଚନା ବି ସାମ୍ନାକୁ ଆସିଛି। ନିର୍ବାଚନ ଆୟୋଗ ଅନୁସାରେ ଏପ୍ରିଲ 26 ସୁଦ୍ଧା ସାରା ଦେଶରୁ ପ୍ରାୟ 3000 କୋଟିରୁ ଅଧିକ ଟଙ୍କା ବା ଅନ୍ୟ ସାମଗ୍ରୀ ଧରାପଡ଼ିଛି। ଏଥିରେ ରହିଛି ନଗଦ 785 କୋଟି ଟଙ୍କା, 249 କୋଟିର ମଦ, 1214 କୋଟିର ଡ୍ରଗ୍ସ, 972 କୋଟି ଟଙ୍କା ମୂଲ୍ୟର ସୁନା। 2014 ନିର୍ବାଚନରେ ପ୍ରାୟ 300 କୋଟି ଟଙ୍କା ମୂଲ୍ୟର ଅବୈଧ ଧନ ଜବତ କରାଯାଇଥିଲା। ପ୍ରତି ରାଜ୍ୟ ହିସାବରେ ପ୍ରତି ସଂସଦୀୟ କ୍ଷେତ୍ରରେ ଜଣେ ପ୍ରାର୍ଥୀଙ୍କୁ 50ରୁ 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଅନୁମତି ଥାଏ। ନିର୍ବାଚନ ସମୟରେ କଳାଧନ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ନିର୍ବାଚନ ଆୟୋଗ ଓ ତଦନ୍ତକାରୀ ଏଜେନ୍ସିଙ୍କ ମଧ୍ୟରେ କେତେକ ବିବାଦ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ନିରପେକ୍ଷ ନିର୍ବାଚନ ପାଇଁ କରାଯାଇଥିବା ଏହିସବୁ ଚଢ଼ାଉରେ ଜବତ ହୋଇଥିବା ଟଙ୍କା ଓ ସାମଗ୍ରୀ ପଇସା ପାୱାର ପଲିଟିକ୍ସର ବି ପ୍ରମାଣ ଦେଇଛି। ନିର୍ବାଚନ ଆୟୋଗ ଏବଂ ଗୋଟିଏ ଏନ୍ଜିଓର ଅନୁମାନ ଅନୁସାରେ ମେ 19 ସୁଦ୍ଧା ଜବତ ଟଙ୍କା ଓ ସାମଗ୍ରୀର ପରିମାଣ 10,000 କୋଟି ଟଙ୍କା ଯାଏଁ ପହଞ୍ଚିଯିବ। ଏଥର ସାଧାରଣ ନିର୍ବାଚନରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବାର ଅନୁମାନ କରାଯାଉଛି। ଏଥର ସାଧାରଣ ନିର୍ବାଚନ ସାରା ବିଶ୍ୱରେ ସବୁଠାରୁ ମହଙ୍ଗା ସାଧାରଣ ନିର୍ବାଚନ ମଧ୍ୟରୁ ଗୋଟିଏ ହୋଇପାରେ। ନିର୍ବାଚନ ଆୟୋଗ ଅନୁସାରେ ଏଥର ରେକର୍ଡ ସଂଖ୍ୟାରେ ଟଙ୍କା ଓ ସାମଗ୍ରୀ ଜବତ ହେବା ପରେ ପୂରା ବ୍ୟବସ୍ଥାର ସମୀକ୍ଷା କରାଯିବାର ଆବଶ୍ୟକତା ରହିଛି। ଏବେ ତ ବାକି ଥିବା ତିନିଟି ପର୍ଯ୍ୟାୟ ମତଦାନରେ ନିରପେକ୍ଷ ଭୋଟିଂ ପାଇଁ ନିର୍ବାଚନ ଆୟୋଗର ନଜର ପ୍ରତିଟି ସନ୍ଦିଗ୍ଧ ନେଣଦେଣ ଉପରେ ରହିଛି। Bureau report, News 18 Odia.